Good evening, my dear students. Study Room YouTube ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ରଞ୍ଜନ। ତ ପିଲାଏ, ଆମେ ପଢ଼ୁଛନ୍ତି ବର୍ତ୍ତମାନ ଶିକ୍ଷା ବିକାଶ ସମିତିର ଯେଉଁ ପ୍ରି ସମେଟିଭ୍ ଆସେସମେଣ୍ଟ ପାଇଁ 2 ପାଇଁ ଟେଷ୍ଟ ପେପରଟି ଆସିଥିଲା, ସେ ପେପରଟିର କୋଶ୍ଚିନ୍ ଆନ୍ସରକୁ ଡିସ୍କସନ୍ କରୁଛନ୍ତି। ତ ଏଇ ଯେଉଁ ପ୍ରି ସମେଟିଭ୍ ଆସେସମେଣ୍ଟ ପେପରଟି କେତେ ଇମ୍ପୋର୍ଟାଣ୍ଟ, ଏଇଟା ତୁମେମାନେ ଜାଣିଥିବ। ଅଲରେଡ଼ି ଆମେ SA 1ରେ ଏହାର ଆନ୍ସର ଡିସ୍କସନ୍ କରିଥିଲେ ଏବଂ ସେଥିରୁ ବହୁତ କୋଶ୍ଚିନ୍ ମଧ୍ୟ ତୁମର ଏକ୍ଜାମ୍ରେ ଆସିଥିଲା। ଠିକ୍ ଅଛି। ତ ଏଇଟା ଗୋଟେ ବେଷ୍ଟ ପେପର ଆମେ ପ୍ରାକ୍ଟିସ୍ କରିବା ପାଇଁ କହିଲେ। ତ ଆମେ ଏହାର ଫାର୍ଷ୍ଟ ପାର୍ଟରେ 30 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି। ତ ଇଏ ହେଉଛି ସେକେଣ୍ଡ ପାର୍ଟ, ଯେଉଁଠିକି ଆମେ ଇଂଲିଶର ଯେଉଁ 31 ନମ୍ବରରୁ ନେଇକି 50 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ରହିଛି, ତାର ଆନ୍ସର୍ ଆମେ ଡିସ୍କସନ୍ କରିବା, ଯେଉଁଟାକି ତୁମର ଗ୍ରାମାର ସେକ୍ସନରୁ ରହିଛି। ତ ନିହାତି ଭାବେ ଭିଡ଼ିଓକୁ ଶେଷ ଯାଏଁ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସିବ, ଲାଇକ୍ କରିନେବ, ଚ୍ୟାନେଲକୁ ତା ସହିତ ସବସ୍କ୍ରାଇବ୍ ଯଦି କରିନାହ ଏବେ ସୁଦ୍ଧା, ତାହେଲେ ସବସ୍କ୍ରାଇବ୍ କରିନିଅ। ଠିକ୍ ଅଛି। ତ ଯିବା 31 ନମ୍ବର କୋଶ୍ଚିନ୍କୁ, କ'ଣ ରହିଛି ଦେଖିବା। 31 ନମ୍ବର କୋଶ୍ଚିନ୍ ହେଉଛି, "The spices add distinctive taste to the curry. The underline word means dash." ଏଠି ଯେଉଁ ଅଣ୍ଡରଲାଇନ୍ ୱାର୍ଡ଼ ହେଇଛି କ'ଣ? ଟେଷ୍ଟ। ଏ ଟେଷ୍ଟର ଅଣ୍ଡରଲାଇନ୍ ୱାର୍ଡ଼ର ମିନିଂ କ'ଣ ହେବ ନା ଟେଷ୍ଟ ହେଉଛି, ଏହାର ଆନ୍ସର୍ ହେବ ପିଲାମାନେ ଅପସନ୍ ଡି, ଫ୍ଲେଭର। ଠିକ୍ ଅଛି। ଫ୍ଲେଭର ହେବ correct answer, option D. 32 number, "The artist gave the image a dash touch." Artist gave the image a dash touch କହିଛି। ତାର ୟାର ଆନ୍ସର୍ ହେବ option C, decorative touch. Decorative touch ହେବ କରେକ୍ଟ ଆନ୍ସର୍। ବୁଝାପଡ଼ୁଛି? 33 ନମ୍ବର କୋଶ୍ଚିନ୍ ଦେଖ। 33 ନମ୍ବର କୋଶ୍ଚିନ୍ କହୁଛି, "The tribal people pray God to dash the evil spirit during the festivals." ଠିକ୍ ଅଛି। ଟୁ ଡ୍ରାଇଭ୍ ଆୱେ ହେବ। Option B correct answer, drive away the evil spirit during the festivals. ବୁଝାପଡ଼ୁଛି? 34 number କୋଶ୍ଚିନ୍କୁ ଯିବା। 34 ନମ୍ବର କୋଶ୍ଚିନ୍ ଦେଖ ପିଲାଏ। 34 ନମ୍ବର କୋଶ୍ଚିନ୍ କହୁଛି, "The dash valley was draped in white snow." Dash valley was draped in white snow. ତ ଇଏ ହେବ ହୋଲ୍ ଭାଲେ। ଠିକ୍ ଅଛି। ଅପସନ୍ ଡି ହେଉଛି correct answer. 35 number, "The child obtained a scholarship. The underlined word means dash." The child obtained a scholarship, underlined word ଏଠି କେଉଁଟା ଅଛି? ଅବଟେନ୍ଡ। ଅବଟେନ୍ଡର ମିନିଂ କ'ଣ ହେବ ଏଠି? ଏଠି ହେବ ଅବଟେନ୍ଡର ମିନିଂ ଆଚିଭ୍ଡ। ଅପସନ୍ ଏ ହେବ କରେକ୍ଟ ଆନ୍ସର୍ ୟାର 35 ନମ୍ବରର। ବୁଝା ପଡ଼ୁଛି? ଯିବା 36କୁ। 36 ନମ୍ବର କୋଶ୍ଚିନ୍ କ'ଣ ରହିଛି ଦେଖ ପିଲାଏ। 36 number question, "If I had seen you, I dash you to my party." If I had seen you, I would have invited ହେବ। ଠିକ୍ ଅଛି। ଉଡ୍ have invited. ପିଲାମାନେ ବହୁତ ଭୁଲ କରୁଛନ୍ତି, ଉଡ୍ ଇନଭାଇଟ୍ କରୁଛନ୍ତି। Would have invited, option D ହେବ ଏହାର correct answer. Next 37, "Mr. Nayak dash we know for the last 5 years is a social worker." Mister Nayak ଆସିଲା ଏଠି କାହାକୁ, ହୁମ୍, କାହାକୁ ବୋଲି କୋଶ୍ଚିନ୍ ଆସିବ। ତ ହୁମ୍ you we know, ଯାହାକୁ କି ଆମେ ଜାଣୁ। ଠିକ୍ ଅଛି। ତେଣୁ ଇଏ ହେବ option B correct answer, whom. ବୁଝାପଡ଼ୁଛି? ଯିବା ନେକ୍ସଟ କୋଶ୍ଚିନ୍କୁ। 38 କ'ଣ ଅଛି ଦେଖ। "Which of the following sentence is grammatically correct?" Grammatically correct sentence କେଉଁଟା ବୋଲି ପଚାରିଛି। ତ ପିଲା, ଏଠି ତୁମର ଅପସନ୍ ବି ହେବ ଗ୍ରାମାଟିକାଲି କରେକ୍ଟ, ଯେଉଁଟାକି "Hardly can I wait for my birthday." ଠିକ୍ ଅଛି। ଇଏ ହେବ ଗ୍ରାମାଟିକାଲି କରେକ୍ଟ ଆନ୍ସର୍। ନେକ୍ସଟ 39 number, "Paper is made dash bamboo." Paper is made ଆମେ କହୁଛନ୍ତି ନା ଫ୍ରମ୍ ବମ୍ବୋ। ଅପସନ୍ ଡି ହେବ correct answer, from, FROM. ଠିକ୍ ଅଛି। ନେକ୍ସଟ 40 ନମ୍ବର କୋଶ୍ଚିନ୍ ଦେଖିବା। 40 ନମ୍ବର କୋଶ୍ଚିନ୍ କ'ଣ ରହିଛି ଦେଖ ପିଲାଏ। "Density of population is very high in dash area." ଠିକ୍ ଅଛି। Density of population in very high in plain area ହେବ। ତ ପ୍ଲେନ୍ର ଏଠି କରେକ୍ଟ ସ୍ପେଲିଂ ଦେଖିବ, PLAIN। Option B ହେବ ୟାର correct answer, PLAIN। 41 number, "Father gave me 50 rupees. The pattern of the sentence is." Pattern of the sentence କ'ଣ ହେବ ଦେଖ। ଫାଦର ସବଜେକ୍ଟ ଅଛି, ଗେଭ୍ ଭର୍ବ ଅଛି, ଗୋଟେ ଅବଜେକ୍ଟ ଅଛି ଆଉ ଗୋଟେ ଅବଜେକ୍ଟ ମଧ୍ୟ ଅଛି। ଠିକ୍ ଅଛି। ସେକେଣ୍ଡାରୀ ଅଛି। ତ SBOO। ଠିକ୍ ଅଛି। SBOO ହେବ correct answer, option C. Next 42 number, "Mr. Mahanti has been teaching mathematics in our school for the last 10 years. It is a dash sentence." ତ ଏଇଟା ଗୋଟେ କେଉଁ ପ୍ରକାର ସେଣ୍ଟେନ୍ସ ଇଏ ଦେଖିବ। ଇଏ ହେଉଛି ଆମର ଗୋଟେ ଷ୍ଟେଟମେଣ୍ଟ ଦେଉଛି। ତ ଇଏ ହେଉଛି ସିମ୍ପଲ୍ ସେଣ୍ଟେନ୍ସ ହେବ, ଅପସନ୍ ଏ। 42 ନମ୍ବରର ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ 43 ନମ୍ବର କୋଶ୍ଚିନ୍ ଦେଖ ପିଲାଏ। "A herd of goats dash grazing in the field." A herd ଅଫ୍ରୁ ଆରମ୍ଭ ହେଲା। ଏ ହର୍ଡ଼ ଅଫ୍ରୁ ଯଦି ଆରମ୍ଭ ହୋଇଛି, ତାହେଲେ ଇଏ ହେବ କ'ଣ? ସିଙ୍ଗୁଲାର ହେବ। ତେଣୁ ସିଙ୍ଗୁଲାର ଯେହେତୁ ଏଠି ସିଙ୍ଗୁଲାର କ'ଣ? ଅପସନ୍ ଡି, is. Hedge ହେବନି, is ହେବ। Is grazing in the field. 44 number, "There is a grocery shop dash the corner of the street." ତ ଆନ୍ସର୍ କ'ଣ ହେବ ପିଲାଏ? There is a grocery shop at the corner. Option C ହେବ correct answer, at the corner of the street. Next ଯିବା 45 ନମ୍ବର କୋଶ୍ଚିନ୍କୁ। 45 number, "The old man died dash in starvation. ଠିକ୍ ଅଛି, the old man died from starvation. ଠିକ୍ ଅଛି, died from starvation. 46 number, my suggestion is that you should try again. Here the noun clause is function as, ଏଠି ନାଉନ୍ କ୍ଲଜ୍ଟା କ'ଣ ଭାବରେ ଫଙ୍କସନ୍ କରିଛି? ନାଉନ୍ କ୍ଲଜ୍ କେଉଁଟା କହିଲ? That you should try again. ତ ଏଇ ଯେଉଁ ନାଉନ୍ କ୍ଲଜ୍ଟା କେମିତିକା ଫଙ୍କସନ୍ କରିଛି ନା ଗୋଟେ କମ୍ପ୍ଲିମେଣ୍ଟ ହିସାବରେ ଫଙ୍କସନ୍ କରିଛି। ବୁଝାପଡ଼ୁଛି? ନେକ୍ସଟ ଯିବା 47 ନମ୍ବରକୁ। 47 ନମ୍ବର ଦେଖ, the person for dash I have come here with a message is now nowhere found. ତ the person for whom ହେବ option B, whom I have come here with a message is nowhere found. ତ ଅପସନ୍ ବି ହେବ correct answer. 48, I saw my friend as I was going to school. The underlined word clause is adverb clause of dash. ଏ ଯେଉଁ ଅଣ୍ଡରଲାଇନ୍ ୱାର୍ଡ଼ ହେଉଛି as I was going to school, ଏଇ ଅଣ୍ଡରଲାଇନ୍ ୱାର୍ଡ଼ଟା ଆଡ଼ଭର୍ବ କ୍ଲଜ୍ କେଉଁଥିର ଆଡ଼ଭର୍ବ କ୍ଲଜ୍ ହେବ? ରିଜନ୍ ନା ମ୍ୟାନର୍ ନା ପ୍ଲେସ୍ ନା ଟାଇମ୍? ଇଏ ହେଉଛି ଦେଖ, I saw my friend, ମୁଁ ଦେଖିଲି ମୋ ସାଙ୍ଗକୁ କେତେବେଳେ, ତ ଏଠି ଟାଇମ୍ର କଥା ଆସିଲା। ଡି ହେଉଛି option D correct answer, time. As I was going to school, ମୁଁ ଯେତେବେଳେ ସ୍କୁଲ ଯାଉଥିଲି ସେତେବେଳେ ଦେଖିଥିଲି, ତ ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା, ଆଉ ଦୁଇଟା କୋଶ୍ଚିନ୍ ରହିଲା, 49 ଆଉ 50। ତ 49 ନମ୍ବର କୋଶ୍ଚିନ୍ କହୁଛି the problem dash yet. The problem ଏଇଟା କେଉଁଟା ହେବ କରେକ୍ଟ ଆନ୍ସର୍ କହିଲା ପିଲା? ଏଠି ହେବ option C, has not been solved. The problem has not been solved yet, option C. 50 number, my friend said to me congratulations. If we turn the sentence into indirect it will be କ'ଣ ହେବ? ଯଦି ଆମେ ଆକୁ ଇନଡାଇରେକ୍ଟ କରିବା ତାହେଲେ ଏଇଟା ହେବ my friend congratulated me, option D ହେବ correct answer, my friend congratulated me. ତ ଇଏ ଥିଲା ତୁମର ଯେଉଁ 50ଟି କୋଶ୍ଚିନ୍ ଇଂଲିଶର ଗ୍ରାମାର ସେକ୍ସନରୁ ଯେଉଁ 20ଟି କୋଶ୍ଚିନ୍ ଥିଲା ଆମେ ତାକୁ ଡିସ୍କସନ୍ କଲେ। ତୁମେମାନେ ନିହାତି ଭାବେ ଏହାର ଯାହା ବି କିଛି ଡାଉଟ୍ ଥିଲା କମ୍ପ୍ଲିଟ୍ ହେଇସାରିଥିବ, ତୁମେମାନେ ଏହାକୁ ପ୍ରାକ୍ଟିସ୍ କରିବ, ଯେତେ ପାରୁଛ ସେତେ ପ୍ରାକ୍ଟିସ୍ କର। ତୁମର ଯେଉଁ ବୋର୍ଡ଼ ଏକ୍ଜାମ୍ ହେବାକୁ ଯାଉଛି SA2 exam, ସେଥିରେ ତୁମମାନଙ୍କୁ ନିହାତି ଭାବେ ଏଥିରୁ ହେଲ୍ପ ମିଳିଯିବ। ଆଉ ଯେଉଁ ରହିଲା ସବଜେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ, ଏହାର ମଧ୍ୟ ଆନ୍ସର୍ ମୁଁ ନେଇକି ଆସିବି, ବୋଧେ କାଲି ପରଦିନ ଭିତରେ ମୁଁ ତୁମମାନଙ୍କୁ ଆନ୍ସର୍ ଦେଇଦେବି, ଯାହାଦ୍ୱାରା ତୁମେମାନେ ପ୍ରାକ୍ଟିସ୍ କରିବାରେ ସୁବିଧା ହେବ। ସେତେବେଳେ ଯାଏଁ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବ, ତା ସହିତ ବେଲ୍ ଆଇକନ୍ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ ରଖିଥିବ। ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବାକୁ ଭୁଲିବନି, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି, ସେଠି ଜଏନ୍ ହେଲେ ତୁମମାନଙ୍କୁ ତା'ର PDF ସବୁ ଆଗୁଆ ମିଳିଯାଉଥିବ। ଠିକ୍ ଅଛି, ତ ଆଜି ପାଇଁ ଧନ୍ୟବାଦ।